ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ ହେଲା, କାହିଁକିନା ମୋର ଟିକେ ସେମିତି ପ୍ରୋବ୍ଲେମ୍ ଚାଲିଥିଲା। ପ୍ରୋବ୍ଲେମ୍ କ'ଣ, ସେମିତି ପ୍ରୋବ୍ଲେମ୍ ନାହିଁ ତ ମନ ମୋର ଛାଡ଼ି ଯାଇଥିଲା, ଇଚ୍ଛା ନଥିଲା କିଛି ବ୍ଲଗ୍ କରିବାରେ, ଆଉ ସେଥିପାଇଁ ବ୍ଲଗ୍ କରୁନଥିଲି। ତ ଆଜି ଗାଁକୁ ପଳେଇ ଆସିଛି, ଆଉ ଗାଁକୁ ଆସିକି ଏଇଠୁ ମୁଁ ଭାବୁଛି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, କାରଣ କଣ୍ଟେଣ୍ଟ ବହୁତ ବହୁତ ମିଳୁଛି। ତଥାପି ମୁଁ କରୁନଥିଲି। ମୁଁ କହିଲି ଆଜି ଟିକେ କରିବା। ବିଭୂତି କହିଲା କର ଆଜି, ଆଉ ସେଥିପାଇଁ ଆଜି ଗୋଟେ ଏଇଠି ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ଭାବୁଛି କରିବି, ଏମିତି ମନେ ରହିବି। ଆଉ ଆମେ ଯାଇଛୁ ନା ଆଖୁ ଏବେ ଭିଡ଼ିଓ ଏବେ ଆରମ୍ଭ ହେଲା। ଆଗକୁ ଆଗକୁ ଦେଖନ୍ତୁ କେମିତି ଯାଇଥିଲୁ, କେଉଁ ରୋଡ଼ରେ ଯାଇଥିଲୁ, ଆଉ ଆପଣ ଦେଖିକି ଜାଣିବେ ଗାଁର ମଜାଟା କେମିତି କ'ଣ ଲାଗେ। ଆପଣ ଯଦି ଗାଁରେ ରହୁଛନ୍ତି ଜାଣିପାରିବେ କେମିତି କ'ଣ ମଜା। ଆଉ ମୁଁ ତ ପ୍ରାୟ ଟାଇମ୍ ଗାଁରେ ରୁହେନି, ମଝିରେ ମଝିରେ ଛୁଟି ଟାଇମ୍ରେ ଆସେ। ଏବେ ନୂଆ ବର୍ଷ ଛୁଟି ଅଛି, ସେଥିପାଇଁ ମୁଁ ଗାଁକୁ ଏଇନା ଆସିଛି। ଆମେ ଆଖୁ ସେଠିକି ଯାଇଥିଲୁ, ପୁଣି ପଳେଇ ଆସିଲୁଣି। ଏବେ ଆସିଛୁ ପୋଖରୀକି ଗାଧୋଇବା ପାଇଁ। ଏଠିକି ସିଲୁ ଗାଧୋଉଛି ଏଇନା, ଆଉ ଆମେ ଏଇନା କେହି ଗାଧେଇନି। ବିଭୂତି ଯାଇଛି ସିଆଡ଼େ କୁଆଡ଼େ, ଏକ ଯାଇଛି ବିଭୂତି। ଏ ସବୁ ଆଖୁ ଖାଇବାରେ ଲାଗିଛନ୍ତି। ତ ଭିଡ଼ିଓଟି ଏଇଠି ଷ୍ଟାର୍ଟ ହେଲା, ତ କଣ୍ଟିନ୍ୟୁ ଦେଖନ୍ତୁ। ଖଣି ଏଇଠି କାକୁଡ଼ି ଚୋରି କରୁଛି। ଏଇଟା କାହା ବିଲ? ବିଭୂତି ଗୋଟେ ଆଣିଛି ହେରି। ଏ କାହା ବିଲ କିରେ?
ଏଇଟା ଯାହାର ହଉ ଖାଇଦବ ଦବ ତୁ।
ଖାଇଦବ ଗୋଟେ ନା? ତୁ ଯାଉନୁ ଗୋଟେ କାକୁଡ଼ି ଆଣିବ।
ବଡ଼ା ଗ୍ୟାଙ୍ଗ।
ହଁ, ବର୍ତ୍ତମାନ ପଳେଇଗଲା କାକୁଡ଼ି ସାଙ୍ଗେ ସାଙ୍ଗେ। ହଁ, ନାଇଁ ମ। ଏ ନେଇଯା, ତୋଳିଲେଣି ସିଏ। ଆମେ ପଶି ପଶି ଯାଉଛୁ ଆଖୁ ଚୋରି କରିବା ପାଇଁ। ଆଗରେ ପିଲା ଯାଉଛନ୍ତି, ପଛରେ ବି ପିଲା ଆଉଛନ୍ତି, ଲୁଚି ଲାଚି ଗଲେଣି କୁଆଡ଼େ। ଛୋଟିଆ ରୋଡ଼ଟିଏ ହେଇଛି, ଚାଲ ମାଡ଼ିଯିବା ଭିତରେ ଭିତରେ, ଆଉ ବାହାରକୁ ଆଇଲା ବେଳେ କୁଣ୍ଡେଇ ହବ। ଆଉ ଏଇଠି ପଶିଲୁ, ପୁଣି ଟିକେ ବାହାରିଗଲୁ, ଟିକେ ନାକୁ ଖୋଲା ଏରିଆ, ପୁଣି ଆଗକୁ ଗଲା, ପୁଣି ପଶ ଯାଇକି ଭିତରେ। କ'ଣଟା ଖାଇଦେ, କିଏ ପଚାରୁଛି? ପୁଣି ଚାଲିଲୁ ଭିତରେ ପଶି ପଶି।
ନାହିଁ, ମୁଁ ଏଟା ଭାଙ୍ଗିକି ଖାଇଛି।
ଆରେ ଆ ଭିତରେ ତ ଲୁଚକାଳି ଖେଳିଲେ ହବ। ଯିଏ ବାହାରିକି ଆସିବ ସେ ଚିରି ଚାରି ହେଇକି ଆସିବ। ଓ ବୋଡ଼ା ସାପ ଅଛି ନାଇଁ ତା ଭିତରେ?
ଏବେ ଆମେ ଅଣ୍ଡିରି ବସାଉଥିଲୁ କଣ?
ଆଖୁ ଗଛ ଏଇଠି ଦେଖାଗଲାଣି, ଏଇଠି ପାଖାପାଖି ଆମେ ପଳେଇ ଆସିଲୁଣି। ଆଉ ଅଳ୍ପ ବାଟ ରହିଲା, ଯେଉଁଟାକି ଆଖୁ ଖାଇବୁ ଆମେ ନା। ଦେଖିବା ଆଉ କିଏ ଅଛି ନା ନାହିଁ, କିଏ ଜଗିଛି ନା ନାହିଁ ଦେଖିବାକୁ ପଡ଼ିବ, ନହେଲେ ଫେରିକି ଆସିବୁ ରିଟର୍ନ। କ'ଣ ହେଉଛି ଏପଟେ ଦେଖିପାରୁଥିବେ, ଧାନ କଟା ହେଉଛି। ଏଇଟା ସିଜିନ୍ ତ ଏଇଆ, ଧାନ କଟା ରୁଆ ସବୁ ହେବ। ଆମେ ପିଲା ଆଗରେ ମାଡ଼ି ଚାଲିଛନ୍ତି, ମୁଁ ପଛରେ ପଛରେ ଯାଉଛି ଭିଡ଼ିଓ କରିକି। ପାଖାପାଖି ଆମେ ଆସିକି ପହଞ୍ଚିଲୁଣି। ଦେଖିବା ଏଇଠୁ ଆଣିବା କି ଭିତରୁ ଆଣିବା, ସିଏ ଜାଣିଥିବେ। କାରଣ ଏ କର ଗୁଡ଼ା କ'ଣ ବୋଧେ କହୁଛନ୍ତି କ'ଣ କଅଁଳିଆ କଅଁଳିଆ ଅଛି, ଭିତରୁ ଆଣିଲେ ସାଇଜିଆ ସାଇଜିଆ ବାହାରିବ, ମୋଟା ଆସିବ। ହଉ ଚାଲ, କେତେ ବାଟ ଗଲେଣି ପାଖାପାଖି। ଆମ ଗାଁ ହେଇଆଡ଼େ ଦେଖାଯାଉନି। ରିଲ୍ସ କି କରିବ? ଭଲ ଭଲ ଫୁଲ ହେଇଛି। କୋଉ ଫୁଲ ଗୁରା? ସୂର୍ଯ୍ୟ, ସୂର୍ଯ୍ୟ ଇଏ ସରି ସୋରିଷ। ମୁଁ କେମିତି ଚିହ୍ନିଲି? ଚମତ୍କାର କୂଅ ଆଗରେ ଗୋଟେ ଅଛି ନା, ବରଗଛ ତଳେ।
ଯୁଗର କୂଅ।
152।
मालूम है तेरे बाप को मत सिखा, चल।
ଆଉ ବୟାବନ କ'ଣ? ଏ ପୁରା ହଣ୍ଟେଡ ଜାଗା, ପୁରା ଅଲଗା ପ୍ରକାର ଦେଖାଯାଉଛି ନା? ଗୋଷ୍ଟ କୂଅ।
ହେଇ କରେ ଗଲେ ହି ଉଡି ହି।
ଖଣି କଣ କହୁଛୁ? ପଶିବୁ ଦେଖିବା ଭିତରେ।
चीटिंग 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 करता है तू।
हमेशा मेरे साथ चीटिंग करता है।
ମୁଁ କିଆଁ ପଶିଲେ ମୁଁ ଆଉ ବାହାରିବିନି। ଦମକଳକୁ ଫୋନ କରେ ମତେ, ତାପରେ ଆଣିବ।
बस हवा निकल गई।
ମୁଁ ପଶିବି।
ହଁ।
ମୋର ଯାହା ପଇସା ଖର୍ଚ୍ଚ ହବ ତୁ ଦବୁ।
ହଉ।
ମୋର ପଇସା ଖର୍ଚ୍ଚ ହବା ଦରକାର ନାହିଁ।
ଆରେ, ଅଣ୍ଟାରେ ଦି ଚାରିଟା ଖଣ୍ଡେ ଗାମୁଛା ଅଛି, ଏ ବାନ୍ଧେ, ଭିଡ଼ିକି ଆଣିବୁ ତତେ, ଦେଖିବୁ କଣ ଅଛି। ହଁ।
ଚାଲ ଯିବା ବ୍ରିଜ ଠିକ ଅଲଗା ଆସ।
ହୁଁ? ବ୍ରିଜ ଅଛି, ଓହୋ ବ୍ରିଜ, ହଁ।
ତିଆରି।
ହଉ ଚାଲ ଚାଲ, ଇଆଡ଼େ ଚାଲ। ଆଖୁ ଆଇଲା ବେଳେ ବା ନା ଏଇନା? ଆଖୁ ଆଇଲା ବେଳେ ନବା ନା ଏଇନା? ଆଇଲା ବେଳେ। ଓହୋ। ତ ଆମେ ଆଖୁ ଆଇଲା ବେଳେ ନବୁ, ଏଇନା କିନ୍ତୁ ଯାଉଛୁ। ସିଆଡ଼େ ଗୋଟେ କ'ଣ ବ୍ରିଜ ତିଆରି ହେଉଛି ତ ହେଇପଟେ। ଜାଗା ପୁରା ଅଲଗା ପ୍ରକାର ବା ଫିଲ୍ମ ସୁଟିଂ ଭଳିଆ, ଦି ସାଇଡ଼ରେ ଆଖୁ, ଆମେ ମଝିରେ ଯାଉଛେ ଆଉ।
हम मालूम है तेरे बाप को मत सिखा, चल।
ତିନିଟିକିଆଟା। ହଁ, ଏରା କୋଉ ଗଛ ଲାଗିଛି କିରେ? ହଁ, କୋଳଥ ହେଲା। ଏଇଠି ଫିଲ୍ମ ସୁଟିଂ କରିବାକୁ ରେଡି ନା? ଆଉ ଏ ଭିତରେ ଭିତରେ ଯାଉଛେ ଆମେ ଆଉ।
ଆଖୁ।
ଗାଁର ମଜା ଅଲଗା।
ଆଖୁ ବିଲ ଭିତରେ ବଢିଆ ସୁଟିଂ କରିବ।
ଆଉ
वाह, क्या एक्टिंग कर रहा है!
ଶୁଭୁନି? ଏ ହଁ ରେ, ଗୋଟେ କୂଅରେ ପୁଣି ଗୋଟେ କୂଅ। ତା ଏଠି କିଛି ନାହିଁ, ଏ ତ ଚାରିପଟେ କିଛି ଯିଏ ଆସିବ ପଡ଼ିଯିବ।
ଏବେ ଅଛି ଆଖୁ।
ଏତିକି ରାସ୍ତାରେ ଯିବ, ଚାରିପଟେ ଆଖୁ ଅଛି ଖାଲି।
ବାଗେଇକି ଆସୁ।
ହଉ, ବାଗେଇ ବୁଗେଇକି ଯିବା ଆଉ।
ହଁ, ନହେଲେ ହାତ ଗୋଡ କଟିଯିବ।
କଟି କାଟି ଯିବ। ଆରେ, କିଏ କୁଆଡ଼େ କଣ ପଶି ପାଶିକି ଗଲାଣି? ଆରେ ଆରେ, କେତେଟା ରାସ୍ତା?
यही नहीं, अभी और सुनिए।
ଯିଏ ଯୁଆଡ଼େ ପଶିବ ନା। ସିଲୁ ଇଆଡ଼େ ଗଲାଣି। କୁଆଡ଼େ ରାଘବ ପଶୁଛୁ କିରେ? ରାସ୍ତା ତ ଇଆଡ଼େ। କିଏ ଏପଟେ ପଶିଲାଣି, ଆମେ ଏପଟେ ଯାଉଛୁ।
कौन है ये लोग? कहां से आते हैं ये?
ହଉ, ରାସ୍ତା ନିଜେ ନିଜେ ଗୋଟେ ଖୋଲ। ଶଳା। ଭୁଲ ଭୁଲେୟା, ଭୁଲ ଭୁଲେୟା।
ଏବେ ଆମେ ବିଲ ମଝିରେ ପଶି ପଶି ଯାଉଛୁ।
ହଁ, ବିଲ ମଧ୍ୟରେ ପଶି ପଶି ଯାଉଛୁ, ହୁଡ଼ା ପାଇଗଲୁ।
ହଁ, ହୁଡ଼ା ଏବେ ପାଇଲୁ ଆମେ।
ହଁ।
50 କିଲୋମିଟର ପରେ।
50 କିଲୋମିଟର ପରେ ନା? କଣ୍ଟେଇ ଗୋଳି। ଏରା ଆଉ ଗୋଟେ କିଏ ହଜି ହଜି ଗଲା କି? ଲକ୍ଷଣଟା କାଇଁ?
ଆଗରେ।
ଆଉ ସବୁ ପିଲା ଠିକ ଠାକ ଅଛନ୍ତି? ଏ ଶଳା, କି ରୋଡ ଏ!
କି ରୋଡ!
ଆଉ ଏଇରେ, ଆରେ କୁଆଡ଼େ ବସିଲେ ଆମେ? ଆରେ ଏ ଦଳି ଦେଲେ ରେ ତାଙ୍କ ଆଖି।
ବାଟ ପାଇଲେ।
ବୋପାଲୋ। ପାଇଲେ ରେ, ଖୋଲିଲା। ଏଟା କ'ଣ ହଉଛି? ଇଆଡ଼େ ଗୋଟେ ପଳେଇ ଯାଇଛୁ।
ହଁ, ଆଇଲୁ ଆଇଲୁ, କଣ ଭାଙ୍ଗିଦବୁ ଆ।
ଏଟା କ'ଣ ବ୍ରିଜ୍ ହଉଛି ନା? ହେଇପଟକୁ ଏଇଟା ଲାଗିବ। ଆମେ ଆଗକୁ ଗତି କରି ଚାଲିଲୁ। ଆଗରେ କ'ଣ ରୋଡ଼ ଅଛି କ'ଣ ନାହିଁ, ଆମେ ପଛରେ ଯିବା କଥା ଲୋକ। ଏ ମାଲୋ। ଆସ ରେ।
ଦେଖନ୍ତୁ, ଆମେ ଏବେ କୋଉ ବାଟେ ପଶିକି ଯାଉଛୁ।
ହଁ, ଅଲଗା ପ୍ରକାର ଏରିଆ ଆଉ।
ପଶିଯିବ କି ଡବା କଟା ପଶିଯିବ।
ଡବା କଣ୍ଟା କୋଉରା? ଡବା କଣ୍ଟା ଆଉ ଆରେ ତ ବଢିଆ ଜାଗା ଏଠି, ଭୋଜି ହେଲେ ହବ। ଏ ବାକି ଟେକିକି ଆଣିବ କିଏ? ଟେକିକି ନବ କିଏ?
ସେଥିରେ ଫେଣ ପଳେଇବ। ଉଦ୍ଧବ ନାତି କିଏ?
ସ୍ପେଶାଲ ଜାଗା ଏଇଟା।
ପୁରା ପିକନିକ ସ୍ପଟ, ଚାରିଆଡ଼େ ପୁରା ସମାନ ଜାଗା ଅଛି, ଆମ୍ବ ଗଛ।
ପୁରା ଫିଟିଙ୍ଗ ଫାଟିଙ୍ଗ ଜାଗା।
ହଁ।
ବାକି ଟିକେ ବୋହିକି ଆଣିଲା ଆସି କଷ୍ଟ ହବ ଆଉ।
ସବୁ ଅଛି ଏଇଠି, ନାଳ ଅଛି ଧୁଆ ଧୁଆବାକୁ, ଖାଲି ପାଣି ଦରକାର ଯାହା ରୋଷେଇ ପାଇଁ ଆଉ।
ଗାଧେଇବାକୁ ବି ନାଳ ଅଛି। ଆଗଟା ହେଲା ତୁଳସୀ।
ଚାରିଆଡ଼େ ଖାଲି ଆମ୍ବ ଗଛ।
ତାଙ୍କ ଗାଁ ପାଖ ହେଲେ ସେ ଆସିକି କରୁଛନ୍ତି।
ଏଠି ଭୋଜି ହଉଥିଲା ଦେଖ।
ହଉଥିଲା।
ଏହି ଜାଗାରେ ରାତିରେ ଆସିଲେ ଡର ଲାଗିବ, ପୁରା ଗୁମ୍ଫା ଏରିଆ ହେଇକି ଅଛି, ଲାଗି ଲାଗି ଗଛ ସବୁ ଅଛି। 4ଟା ହେଲେ ଲାଇଟ୍ ଭିତରେ ପଡ଼ିବନି।
କୋଉଠି?
ଏଠି କ'ଣ ଗୋଟେ ହେଇଛି ଫାର୍ମଟେ। ଏଠି ଗୋଟେ ପୁରାତନ ବ୍ରିଜ ଗୋଟେ ତିଆରି କରିଛନ୍ତି, ବହୁ 50 ବର୍ଷ ପୁରୁଣା, 50 ବର୍ଷରୁ ସେମିତି ଅଛି। ଆଗରେ ତୁ ଯିବୁ?
ଆରେ ଏରା ବହୁତ ପାଣି ହବ, ପାଣି ପୁରା ଜାଣିଛି।
ଲକ୍ଷ୍ମଣ ପ୍ରଧାନ। ବର୍ଷା ଦିନେ ଭାରି ଡର, ପାଣି ଆସିକି ଆଉ ଉପରେ ଯାଉଥିବ, ଚାଖେଣ୍ଡ ଉପରେ, ବ୍ରିଜ ଉପରେ, ଚାଖେଣ୍ଡ ଉପରେ ପାଣି ଯେତେବେଳେ ଯିବ ସେତେବେଳେ ଭାରି ଡର।
ଗାଧେଇବୁ ତ?
ଆଇଲା ଆଉ ଯେ ଛାଡ଼ିଦେ, ଓଦା ହେଇଗଲା।
ଯାଅ ଯାଅ।
ହଁ, ଏମିତି ହେଲା। ଆଉ ରାମ ତା ପଛରେ। ହଁ ରାମ, କଣ ଅନୁଭୂତି ହେଲା?
କୁଲଫି ବରଫ ବରଫ ହେଇଯାଇଛି ପାଣିରେ।
ଡଉରୁ
ଚାଲ ଆମେ ଦେଖି ଦେଖିକା।
ଦେଖନ୍ତୁ ଅବିକା ଆମେ ପାଣି ବୁଲି ବୁଲି ଯାଉଛୁ।
କି ଶାନ୍ତି। ରାଘବ ଭିଡିଓ କରୁଛ? ଏ ପୁରା ଆଇଲେନି ଜାଣିଛି। ଯାତ୍ରା କଣ ଦେଖୁଛୁ?
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ନେକ୍ସଟ ପାର୍ଟରେ ଦେଖେଇବି ଆମେ କେମିତି ଆଖୁ ଚୋରି କଲୁ। ତାପରେ ଆଖୁ ଚୋରି କରିସାରିଲା ପରେ ଆମେ ସମସ୍ତେ ଗଲୁ ଗାଧୋଇବା ପାଇଁ। ତାପରେ ଭୋଜିର ପ୍ଲାନିଂ କଲୁ। ଏଠି ବସିକି ଆମେ ଭୋଜି ପ୍ଲାନିଂ କରିସାରିଲା ପରେ ମୁଁ ଟିକେ ପହଁରିବାରେ ଟିକେ ପ୍ରାକ୍ଟିସ୍ କରୁଛି, ଯେଉଁଟାକି ସୋଲ ଧରିକି ପ୍ରାକ୍ଟିସ୍ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।